Happy birthday to you.
Hello guys, welcome to V Boys. ତ ଭାଇମାନେ, ଆପଣ ଭାବୁଥିବେ କି ମୁଁ ଭିଡ଼ିଓ ହିନ୍ଦୀରେ ବନାଉଥିଲି, କାହିଁକି ଆଉ ଓଡ଼ିଆରେ ବନେଇଲି? ତ ଗୋଟେ ବଡ଼ ହିଁ କାରଣ ଅଛି। କାରଣଟା ହେଲା, ମାନେ ହିନ୍ଦୀରେ ତ ମୋତେ ଭଲ ହିନ୍ଦୀ କହି ଆସେନି, ସେଥିପାଇଁ ମୁଁ ଓଡ଼ିଆରେ ଭିଡ଼ିଓ ବନେଇଲି। ଆଉ ତ ଆଜି ଆମେ ଗୋଟେ ବହୁତ ହିଁ ବଡ଼ ସେଲିବ୍ରେସନ୍ କରିବା। ସେ ମୋ ଭାଇ, ମାନେ ମୋ ନିଜ ଭାଇ, ତାର ଆଜି ବର୍ଥଡ଼େ ଆଉ ବହୁତ ହିଁ ଏନ୍ଜୟ କରିବା ଆଜି।
अभी मजा आएगा ना भिड़ू।
ତ ଆଜି ଆମେ ଏଇଠି ହିଁ ଆମେ ପାର୍ଟି ଏନ୍ଜୟ କରିବୁ ଆଉ ସମସ୍ତଙ୍କୁ ମିଶିକି ଆମେ ଏଇଠି ହିଁ କେକ୍ କାଟିବୁ। ଆପଣମାନଙ୍କ ପାଇଁ ଆଜିଠୁ ହିଁ ମୁଁ ଓଡ଼ିଆରେ ଭିଡ଼ିଓ ନେଇକି ଆସିବି ଆଉ ବହୁତ ହିଁ ବହୁତ ମଜା ଆଉ ମସ୍ତି କରିକି ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ଫାଷ୍ଟ ଫାଷ୍ଟ ହିଁ ଭିଡ଼ିଓ ବନାଉଛି, ସେଥିପାଇଁ ବହୁତ ହିଁ ଭଲ ଭିଡ଼ିଓ ଆସୁନି। ଆଗକୁ ମୋ ପାଇଁ ମୋତେ ସପୋର୍ଟ କରିବା ପାଇଁ ମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର। ତ ଭାଇ, ଆପଣମାନଙ୍କୁ ଆଜି ସନ୍ଧ୍ୟାରେ ହିଁ ଭେଟିବି। Bye bye.
ହଁ।
ନାଇଁ, ଏଇଟା ୟୁଟ୍ୟୁବରେ ପୋଷ୍ଟ ହବ, ୟୁଟ୍ୟୁବରେ ପୋଷ୍ଟ ହବ। ଏଇଟା କାଣ କାଣ?
Happy birthday to you. Happy birthday to you.
ଆବେ ୟାର, କଣ କଲ?
ଅନ୍ଧାର ହେଇଯିବ, କେକ୍ କାଟିବାକୁ ଜଣା ପଡିବ।
ଆରେ ଭାଇ, ମୁଁ କ'ଣ କରିଛନ୍ତି ଏମାନେ ଦେଖ, ମାନେ ବାଳୁଙ୍ଗା ଦଳ, ବିଶ୍ୱାସ କର, ମାନେ ଏତେ ମେଣ୍ଟାଲ ଭଳିଆ ହଉଛନ୍ତି। ଖାଇ ଖାଅ ଖାଅ।
ଆମେ ମିଠା ଲାଗୁଛି।
ମିଠା ଲାଗୁଛି। ଆରେ ବାବା।
ଆଉ ଟିକେ ଲେମ୍ବୁକୁ ଲୁଣ ପଡିଥାନ୍ତା।
ଠିକ ଅଛି, ଠିକ ଅଛି। ଓ ସେଇଟା ଆମେ ଯୋଉ ସ୍ପ୍ରେ ଆଣିଥିଲେ, ମାନେ କେକ୍ ସାରା ପୁରା ହେଇଯାଇଛି, ସେଥିପାଇଁ କେକ୍ ହିଁ ବହୁତ ହିଁ ବହୁତ ଘଟିଆ, ବହୁତ ହିଁ ବହୁତ ଘଟିଆ ଟେଷ୍ଟ ହେଇଛି। କ'ଣ କରିବୁ, ଖାଇବାକୁ ତ ନିହାତି ପଡ଼ିବ। ଦେଖନ୍ତୁ ପିଲା ଆମର କ'ଣ କରୁଛନ୍ତି। ଆଉ ଆଣିଛନ୍ତି ଆମର କୁ ଭୋଜ କରି ଆଉ ତଡ଼କା ଆଣିଛନ୍ତି। ମାନେ ଆମେ 6 ଜଣ ଅଛୁ, ସେଇ 6 ଜଣ ଆମେ ଖାଇବୁ ବସି, ଖାଇକି ପୁରା ଏନ୍ଜୟ କରିକି ଯିବୁ ଆମେ। ଆଉ ତ ସମସ୍ତେ ଆମେ ଭିଡ଼ିଓ ହିଁ ବନେଇ ସାରିକି ପୁରା ଏନ୍ଜୟ ପୁରା କରିଦେଇଛୁ। ଆଉ ଖାଇସାରିକି ଏବେ ଏନ୍ଜୟ ପୁରା ହେଇଯାଇଛି। ଆଉ ଏବେ ଟୋଟାଲ ଶୋଇବାକୁ ହିଁ ଯାଉଛୁ। ଆଉ ଆପଣଙ୍କୁ ସବୁ ମୁଁ ଏବେ ହିନ୍ଦୀରେ ହିଁ ବନାଉଥିଲି ଭିଡ଼ିଓ, ଆଉ ଇଚ୍ଛା ତ ହେଲାନି, ଭଲରେ ବି ହିନ୍ଦୀ କହିପାରିଲିନି, ସେଥିପାଇଁ ଓଡ଼ିଆରେ ହିଁ ଫାଷ୍ଟ ବନାଉଛି।
आराम से, आराम से, धीरे धीरे।
ଓକେ, ଯାଉଛି। Okay, bye bye, good night all of you. ତ ସେଠି କୂଅ ବି ଥିଲା ପାଣି କାଢ଼ିବା ପାଇଁ, ବଟ୍ ବାଲ୍ଟି ହିଁ ନଥିଲା। ଆଉ ଏମିତି ବି ଏତେ ଇଏରେ ଯେ ବାଲ୍ଟି ଫାଲ୍ଟି କିଛି ନଥିଲା, ସେଥିପାଇଁ ଆମେ ଟୋଟାଲ ମାନେ ହାତ ବି ଧୋଇ ହେଇନୁ, ସେମିତି ବି ପଳେଇ ଆସିଛୁ। କ'ଣ କରିବୁ, ବାଲ୍ଟି ହିଁ କିଛି ନଥିଲା ପାଣି କାଢ଼ିବା ପାଇଁ।